Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜେନେରାଲ ସାଇନ୍ସର କ୍ଲାସ୍ କରିବା। ତ ସମସ୍ତେ ଜାଣିଛ, ଆମର ଏପ୍ରିଲ 24ରୁ ଷ୍ଟାର୍ଟ ହେଇଯାଉଛି LSI forester forest ଗାର୍ଡ଼ର ଏକ୍ଜାମ୍, ଯେଉଁଥିରେ କି ଜେନେରାଲ ସାଇନ୍ସ ଆମର କେତେ ମାର୍କ ରହିଛି? 25 ମାର୍କ। ତ ମୁଁ କହିଛି ସେତେ ଦିନ ପର୍ଯ୍ୟନ୍ତ ଜେନେରାଲ ସାଇନ୍ସ ଆମର କ୍ଲାସ୍ ହେବ, କାହିଁକିନା ଜେନେରାଲ ସାଇନ୍ସ ଏମିତି ଗୋଟେ ଟପିକ୍ ଯେଉଁଥିରେ ଯେ ତୁମେ ଖାଲି ଯଦି ଟିକେ ପଢ଼ିଦେବ ନା, ଖାଲି ଜଷ୍ଟ ଥରେ ଖାଲି ପଢ଼ିଦେବ, ତ 25ରୁ 25 ମାର୍କ ଆସିଯିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Which is the strongest muscle in human body? ମଣିଷ ଶରୀରରେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ମସଲ୍ କେଉଁଟା ପଚାରିଛି ସେ। ଆମେ ଜାଣିଛନ୍ତି ତ, ଆମର ଷ୍ଟ୍ରଙ୍ଗେଷ୍ଟ ବୋନ୍ ଯଦି ପଚାରିବ ଆମର କେଉଁଟା? ଟୁଥ୍ ଏନାମେଲ୍। ସେଟା ହେଉଛି କ୍ୟାଲସିୟମରେ, ସେଟା ଗୋଟେ ବୋନ୍ ନୁହଁ, ଗୋଟେ ଆମର ଟିସ୍ୟୁ ଯେଉଁଟାକି କ୍ୟାଲସିୟମରେ ଆମର ତିଆରି ହେଇଛି। କିନ୍ତୁ ସେଇଠି ପଚାରିଛି ଷ୍ଟ୍ରଙ୍ଗେଷ୍ଟ ମସଲ୍ କେଉଁଟା ହ୍ୟୁମାନ୍ ବଡ଼ିର। ତ ଆନ୍ସର୍ ମନେ ରଖିବ ମାସେଷ୍ଟର, ଯେଉଁଟାକି ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି ତୁମମାନଙ୍କ ସହିତ ସେୟାର କରିଥିଲି। ମାସେଷ୍ଟର ଯେଉଁଟାକି ଆମର ଦେଖିଛ ନା, ଆମର ଯେଉଁ ଅପର ଜ ଲୋୟର ଜ ରହିଛି ନା, ଆମର ଯେଉଁ ଜ ରହିଛି, ଜ ବୋନ୍ର କାମ ବି କହିପାରିବ ଏଇଟା। ଅପର ଜ ଲୋୟର ଜ ଯେଉଁ ରହିଛି, ତାକୁ ଏମିତି ମାନେ ଉପର ତଳ କରିବାରେ ସେଇଟା ହିଁ ସାହାଯ୍ୟ କରିଥାଏ। ସେଇଟାକୁ ଆମେ ମାସେଷ୍ଟର ବୋଲି କୁହାଯାଏ। କ'ଣ କୁହାଯାଏ? ମାସେଷ୍ଟର ବୋଲି କୁହାଯାଏ। କ୍ଲିୟର? ନେକ୍ସଟ ଦେଖିବା 22 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। Which structure of eye is the most sensitive but contains no blood vessel? କହିଲା ଆଇର କେଉଁ ଷ୍ଟ୍ରକ୍ଚରଟା, ଆମେ ଜାଣିଛନ୍ତି ଆଇର କର୍ନିଆ ଅଛି, ଆଇରିସ୍ ଅଛି, ରେଟିନା ଅଛି, ଆହୁରି ବହୁତ ଗୁଡ଼ିଏ ଷ୍ଟ୍ରକ୍ଚର ବି ଅଛି, ପ୍ୟୁପିଲ୍ ଅଛି। ତ which structure, ଆଇର କେଉଁ ଷ୍ଟ୍ରକ୍ଚରଟା, ଆଖିର ଆମର କେଉଁ ଷ୍ଟ୍ରକ୍ଚରଟା ମୋଷ୍ଟ ସେନ୍ସିଟିଭ୍ ବୋଲି ପଚାରିଛି। ମୋଷ୍ଟ ସେନ୍ସିଟିଭ୍ ମନେ ରଖ, ମୋଷ୍ଟ ସେନ୍ସିଟିଭ୍ ଯେତେବେଳେ କଥା ପଚାରିବ ଆନ୍ସର୍ ଗୋଟେ ହେବ, କିନ୍ତୁ ସେଇଠି ଆଡ଼୍ କରିଛି କ'ଣ? But contains no blood vessel, କିନ୍ତୁ ସେଥିରେ କିଛି ବ୍ଲଡ଼ ଭେସେଲ୍ ନାହିଁ। ତାହେଲେ ସେଇଟା ଆନ୍ସର୍ କ'ଣ ହେଇଯିବ? ମନେ ରଖିଥ, ଯେଉଁଥିରେ କି ବ୍ଲଡ଼ ଭେସେଲ୍ ନାହିଁ, ତାହେଲେ ସେଇଟା ଆମର କର୍ନିଆ ହେଇଯିବ। କ'ଣ ହେଇଯିବ? କର୍ନିଆ। ବୁଝିପାରିଲ? ଏଠି ଦୁଇ ପ୍ରକାର କ୍ୱେଶ୍ଚନ୍ ହେଇପାରିବ। ଯଦି କ୍ୱେଶ୍ଚନ୍ ପଚାରିଛି which structure of eye is the most sensitive but contains no blood vessel, ପଚାରିଛି ଯେ ଆଇର କେଉଁ ଷ୍ଟ୍ରକ୍ଚରଟା ଆମର ବହୁତ ସେନ୍ସିଟିଭ୍ କିନ୍ତୁ ସେଥିରେ ଆମର ବ୍ଲଡ଼ ଭେସେଲ୍ ନାହିଁ, ତ ସିଏ କିଏ ଆନ୍ସର୍ ହେଇଯିବ? କର୍ନିଆ। କିନ୍ତୁ ଖାଲି ଯଦି କ୍ୱେଶ୍ଚନ୍ ପଚାରିଥିବ which structure of eye is the most sensitive, ଖାଲି ପଚାରିଥିବ ଯଦି କେଉଁ ଷ୍ଟ୍ରକ୍ଚରଟା ଆମର ଆଇର ସବୁଠୁ ସେନ୍ସିଟିଭ୍, ତ ମନେ ରଖିବ ସେତେବେଳେ ଆନ୍ସର୍ ଆମର କ'ଣ ହେଇଯିବ? ରେଟିନା। କ'ଣ ହେଇଯିବ ଆନ୍ସର୍ ସେତେବେଳେ? ରେଟିନା ହେଇଯିବ। କାହିଁକି ନା ଆମେ ଜାଣିଛନ୍ତି ରେଟିନା ଗୋଟେ ଲେୟର ଯେଉଁଠିକି ଆମର ଆଇ ବଲ୍ର ବେକ୍ରେ ରହିଛି। ଆମ ଯେଉଁ I ball ଦେଖିଛ ନା, ଯେଉଁ କୁହନ୍ତି ନା ତ ଡୋଳାକୁ ଖୋଲିକି ଗୋଟି ଖେଳିମି, ସେ ଯେଉଁ ତୁମ ଡୋଳା I ball ସେଇଟାକୁ ଆମର କୁହାଯାଏ। ଆଇ ବଲ୍ର ବେକ୍ରେ ଆମର କ'ଣ ରହିଛି? ରେଟିନା ରହିଛି, ଯେଉଁଟାକି ଆମର ମୋଷ୍ଟ ସେନ୍ସିଟିଭ୍ ପାର୍ଟ ବୋଲି କୁହାଯାଏ। କାହିଁକି ନା it contains cells that respond to light and allow us to see. ବୁଝିପାରିଲେ? ସେଇଟା ଆମର କ'ଣ କରିଥାଏ ନା ରାଇଟ୍ ଲାଇଟ୍ଟାକୁ ଆମର ରେସ୍ପଣ୍ଡ କରିଥାଏ, ଆଉ ଆମେ ଯେଉଁ କାରଣରୁ ଆମେ ଆଖିରେ ଦେଖିପାରୁଛନ୍ତି। ବୁଝିପାରିଲ? କିନ୍ତୁ ଯଦି କ୍ୱେଶ୍ଚନ୍ ପଚାରିଦେବ most sensitive part but blood vessel ସେଥିରେ ନାହିଁ, ତ ସେଇଟା ଆମର ଆନ୍ସର୍ କର୍ନିଆ ହେଇଯିବ। ବୁଝିପାରିଲ? ନେକ୍ସଟ ଦେଖ କ୍ୱେଶ୍ଚନ୍ 23 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। What is the shape of DNA called? ଡିଏନ୍ଏର ସେପ୍ଟା ଆମର କେମିତି? ତ ଫାଷ୍ଟ ମନେ ରଖ, ଡିଏନ୍ଏର ଫୁଲ୍ ଫର୍ମ ହେଉଛି ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। କ'ଣ ରହିଛି? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତାପରେ ପଚାରିଛି ଷ୍ଟ୍ରକ୍ଚର ବା ସେପ୍ଟା। ଆମେ ଜାଣିଛନ୍ତି ଡିଏନ୍ଏର ସେପ୍ଟା ଆମର କେମିତି? ଆମର ଡିଏନ୍ଏ ହାଜ୍ ୟୁନିକ୍ କଲ୍ଡ, ଯେଉଁଟାକି ଆମର ଡବଲ ହେଲିକ୍ସ ବୋଲି କୁହାଯାଏ। କେମିତି? ଡବଲ ହେଲିକ୍ସ। ତୁମେ ଲେଡର ଦେଖିଛ, ଯେଉଁ ସିଢ଼ି ପକେଇକି ଏମିତି ଚଢ଼, ତ ଏଟା କେଉଁ ଟାଇପ୍ର ଦେଖାଯାଏ ନା ଟ୍ୱିଷ୍ଟେଡ୍ ଲେଡର। ବୁଝିପାରିଲ ନା? ଟ୍ୱିଷ୍ଟେଡ୍ ଲାଡର ଭଳିଆ ଦେଖାଯାଏ, ମାନେ ଏମିତି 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 ହେଇକି ଥିବ, ଏମିତି ଏମିତି ଏମିତି। ଏଇଟା ହେଉଛି ଆମର ଡିଏନ୍ଏ। ବୁଝିପାରିଲ? ଏଇଟା ହେଉଛି ଆମର ଡିଏନ୍ଏ। ଏଇଟା ହେଉଛି ଟ୍ୱିଷ୍ଟେଡ୍ ଲେଡର ଭଳିଆ ଆମର ଦେଖାଯାଇଥାଏ, ଯେଉଁଟାକି ଆମର ଏ ଯେଉଁ ଏକ୍ସରେ ଡିଫ୍ରାକ୍ସନ୍ ରହିଲା, ଯେଉଁଟାକି ଡିସ୍କଭର୍ଡ଼ ଆମର କାହା ଦ୍ୱାରା ହେଇଥିଲା? Watson and Crick, James Watson ଆଉ ଫ୍ରାନ୍ସିସ୍ କ୍ରିକ୍ଙ୍କ ଦ୍ୱାରା ଆମର ଡିଏନ୍ଏଟା ଆମର ଯେଉଁ ଡବଲ ହେଲିକ୍ସ ବୋଲି ଆମର ସେ ହିଁ କହିଥିଲେ। କ୍ଲିଅର ହେଇଗଲା? କ୍ଲିଅର ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଯିବା 24 ନମ୍ବରକୁ, କ'ଣ ରହିଛି ଦେଖିବା। How many parts do the brain have? ଆମ ବ୍ରେନ୍ରେ କେତେଟା ପାର୍ଟ ରହିଛି ବୋଲି ପଚାରିଛି। ମନେ ରଖିବ, ଆମ ବ୍ରେନ୍ରେ ତିନିଟା ପାର୍ଟ ରହିଛି। ବେସିକ୍ ପାର୍ଟ ଆମର ତିନିଟା ବେସିକ୍ ୟୁନିଟ୍ ରହିଛି, ଆମର ତିନିଟା ରହିଛି। ଗୋଟେ ଆମେ ଜାଣିଛନ୍ତି ଫୋର୍ ବ୍ରେନ୍ ବୋଲି କହିଥାନ୍ତି, ଗୋଟେ ଆମ ଫୋର୍ ବ୍ରେନ୍ ବୋଲି କହିଥାନ୍ତି, ଗୋଟେ ମିଡ୍ ବ୍ରେନ୍ ବୋଲି କହିଥାନ୍ତି। କ'ଣ? ମିଡ୍ ବ୍ରେନ୍ ବୋଲି କହିଥାନ୍ତି। ଆଉ ଗୋଟେ ହିଣ୍ଡ ବ୍ରେନ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ହିଣ୍ଡ ବ୍ରେନ୍ ବୋଲି କହିଥାନ୍ତି। ବୁଝିପାରିଲ?
ତିନିଟା ପାର୍ଟ ରହିଛି, ଗୋଟେ ଫୋର୍ ବ୍ରେନ୍, ଗୋଟେ ମିଡ୍ ବ୍ରେନ୍, ଗୋଟେ ହିଣ୍ଡ ବ୍ରେନ୍। ଆମର ଯେଉଁ ବଡ଼ିର ଯେଉଁ ଭାଇଟାଲ୍ ଫଙ୍କସନ୍ ଗୁଡ଼ା, ଯେଉଁଟାକି ଆମର ତୁମେ କହିପାରିବ ରେସ୍ପିରେସନ୍ ହେଇଗଲା, ହାର୍ଟ ରେଟ୍ ହେଇଗଲା, ଏଇ ଯେଉଁ ଫଙ୍କସନ୍ ଗୁଡ଼ା ଆମର କିଏ କରିଥାଏ, କେଉଁ ବ୍ରେନ୍ କରିଥାଏ? ମନେ ରଖିବ, ବଡ଼ିର ଯେତିକି ବି ଭାଇଟାଲ୍ ଫଙ୍କସନ୍ ନା ତୁମମାନଙ୍କର, ଲାଇକ୍ ତୁମମାନଙ୍କର ଯେମିତି କହିଲି ରେସ୍ପିରେସନ୍, ହାର୍ଟ ରେଟ୍, ଏଗୁଡ଼ା ସବୁ ଆମର ହିଣ୍ଡ ବ୍ରେନ୍ କରିଥାଏ। କିଏ କରିଥାଏ? ହିଣ୍ଡ ବ୍ରେନ୍ କରିଥାଏ। କ୍ୱେଶ୍ଚନ୍ ପଚାରିଦେବ, ଫର୍ ରେସ୍ପିରେସନ୍ ପାଇଁ କେଉଁ ବ୍ରେନ୍ ଆମର ଦାୟୀ? ରେସ୍ପିରେସନ୍ ଆମର କେଉଁ ବ୍ରେନ୍ ରହିଥାଏ, ଖାସ କରିକି ବିଲଙ୍ଗସ୍ ଟୁ which brain ପଚାରିଦେବ, ତ ହିଣ୍ଡ ବ୍ରେନ୍ ଆନ୍ସର୍ କରିଦେବ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 25 ନମ୍ବର କ'ଣ ରହିଛି? Which tissue connect bone to bone? ଆମର ଯେଉଁ ବୋନ୍ରୁ ବୋନ୍କୁ, ଇଏ ସବୁ ତୁମମାନେ ଜାଣିଛ ନା, ଅଷ୍ଟମ, ନବମ, ଦଶମ ପାଠ। କିଛି ନାହିଁ, ତୁମେ ଯଦି ଲାଇଫ୍ ସାଇନ୍ସ, ଫିଜିକାଲ୍ ସାଇନ୍ସ ଅଷ୍ଟମ, ନବମ, ଦଶମ ଓଡ଼ିଆ ମିଡ଼ିୟମ୍ ହଉ, ଇଂଲିଶ ମିଡ଼ିୟମ୍ ବି କିଛି ନୁହଁ, CBSE course ନୁହଁ, ଆମର ଓଡ଼ିଆ ମିଡ଼ିୟମ୍, ଆମର ଯେଉଁ ଆମର ରହିଲା କ'ଣ ଆମ ସିଲାବସ୍, ଯେଉଁ ଆମର ହାଇସ୍କୁଲ ସିଲାବସ୍ ତୁମର ଯେଉଁଟା ରହିଛି, HSC ସିଲାବସ୍ଟା, ତୁମେ ଯଦି ସେଇଟାକୁ ଖାଲି ପଢ଼ି ଦେଉଛ ନା, ସେଇଟା ବି ତୁମମାନେ କ୍ଲିୟର୍ ହେଇପାରିବ। ତ ବୋନ୍ ଟୁ ବୋନ୍କୁ ଯିଏ କନେକ୍ଟ କରିଥାଏ, ସେଇ ଟିସ୍ୟୁଟାକୁ ଆମର କ'ଣ କୁହାଯାଏ? ସେଇ ଟିସ୍ୟୁଟାକୁ ଆମର ଲିଗାମେଣ୍ଟ କୁହାଯାଏ। ଆମେ ଜାଣିଛନ୍ତି, ଆମେ ଖାଲି ଯଦି କନଫ୍ୟୁଜ୍ ହେବା, ଲିଗାମେଣ୍ଟରେ ହେବା ଆଉ ଟେଣ୍ଡନରେ ହେବା। ତ ମନେ ରଖିବ, ବୋନ୍ରୁ ବୋନ୍କୁ ଡାଇରେକ୍ଟ ଯିଏ କନେକ୍ଟ କରିଥାଏ, ସେଇଟାକୁ ଆମର ଲିଗାମେଣ୍ଟ କୁହାଯାଏ। ଆଉ ମସଲ୍ରୁ ବୋନ୍କୁ ଯିଏ ବୋନ୍କୁ ଆମର କନେକ୍ଟ କରିଥାଏ, ସେଇଟାକୁ ଆମର କ'ଣ କୁହାଯାଏ? ଟେଣ୍ଡନ କୁହାଯାଏ। କ୍ଲିଅର୍? ବୋନ୍ରୁ ବୋନ୍କୁ ଯିଏ କନେକ୍ସନ୍ ଦେଇଥାଏ, ସେଇଟାକୁ ଆମର ଲିଗାମେଣ୍ଟ କୁହାଯାଏ। ମସଲ୍ରୁ ବୋନ୍କୁ ଯିଏ ଆମର ଦେଇଥାଏ, ତାକୁ ଟେଣ୍ଡନ କୁହାଯାଏ, ତାକୁ ଟେଣ୍ଡନ କୁହାଯାଏ। ନେକ୍ସଟ ଦେଖ, 26 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କହିକି ଆସିଲେ ଏବେ, which tissue connect muscle to bone? ମସଲ୍ରୁ ବୋନ୍କୁ ଆମର କିଏ କନେକ୍ଟ କରିଛି? ଆମର କିଏ କନେକ୍ଟ କରିଛି? ଟେଣ୍ଡନ। କିଏ କନେକ୍ଟ? ଟେଣ୍ଡନ ଆମର କନେକ୍ଟ କରିଛି muscle to bone. Most important question. 27 number question ଦେଖ, Which of the following is necessary for digestion of food? ୟା ଭିତରୁ କେଉଁଟା ଆମର ଫୁଡ଼୍ ଡାଇଜେସନ୍ରେ କାମ ଦେଇଥାଏ କହିଲେ ଦେଖିବା। ମୁଁ ଆରଥର ବି କହିଥିଲି, ଆମର କେଉଁଟା? ଏନ୍ଜାଇମ୍ଟା। କେଉଁଟା? ଏନ୍ଜାଇମ୍ଟା ଆମର ଫୁଡ଼୍ ଡାଇଜେସନ୍ରେ କାମ ଦେଇଥାଏ, ଯେଉଁଟାକି ଆମର ପାନକ୍ରିଆଜରେ include. Main digestive enzymes made in the ଆମର ପାନକ୍ରିଆଜ। ଆମେ ଜାଣିଛନ୍ତି, ପାନକ୍ରିଆଜରୁ ଆମର ତିନିଟା ହେଉଛି ଏନ୍ଜାଇମ୍ କ୍ଷରିତ ହେଇଥାଏ। ଗୋଟେ ଆମାଇଲେଜ୍ କହିପାରିବା, ଗୋଟେ ହେଉଛି ଆମର କ'ଣ, ଗୋଟେ ଆମାଇଲେଜ୍, ଗୋଟେ ହେଉଛି ଲାଇପେଜ୍, ଗୋଟେ ହେଉଛି ପ୍ରୋଟିଏଜ୍। ଗୋଟେ ହେଉଛି ଆମାଇଲେଜ୍, ଆମାଇଲେଜ୍ ନୋଟ୍ କରିନିଅ, ଗୋଟେ ହେଉଛି ଲାଇପେଜ୍, ଆଉ ଗୋଟେ ହେଉଛି ପ୍ରୋଟିଏଜ୍, ଆଉ ଗୋଟେ ହେଉଛି ପ୍ରୋଟିଏଜ୍। ତ ଆମର ଆମାଇଲେଜ୍ଟା ଯେଉଁ ସବୁ ପାନକ୍ରିଆଜରୁ ଆମର କ୍ଷରିତ ହେଇଥାଏ, ସବୁ ପାନକ୍ରିଆଜରୁ ଆମର କ୍ଷରିତ ହେଇଥାଏ। ତ ଆମାଇଲେଜ୍ଟା ଆମର କ'ଣ କରିଥାଏ ନା, ଆମାଇଲେଜ୍ଟା ଆମର କ'ଣ କରିଥାଏ? ବ୍ରେକ୍ ଡାଉନ୍ ଆମର କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ଟାକୁ, ଆମର କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯେଉଁ ଥାଏ ନା, ତାକୁ ସିମ୍ପଲ୍ ଆମର ଗ୍ଲୁକୋଜ୍ରେ ପରିଣତ କରିଥାଏ ବା ସୁଗାରରେ ପରିଣତ କରିଥାଏ। ତ ସେଇଟାକୁ ଆମର କିଏ କରିଥାଏ? ଆମାଇଲେଜ୍ କରିଥାଏ। ଲାଇପେଜ୍ର କାମ କ'ଣ? ସେ ଆମର ଫେଟ୍ସଟାକୁ ବ୍ରେକ୍ ଡାଉନ୍ କରିଥାଏ। କିଏ କରିଥାଏ ବ୍ରେକ୍ ଡାଉନ୍ ଫେଟ୍ସକୁ ଆମ ବଡ଼ିର? ତ ଲାଇପେଜ୍ କରିଥାଏ। ସେଭଳିଆ ପ୍ରୋଟିଏଜ୍ର କାମ କ'ଣ? ଆମର ପ୍ରୋଟିନ୍କୁ ସେ ବ୍ରେକ୍ ଡାଉନ୍ କରିଥାଏ। କାହାକୁ? ପ୍ରୋଟିନ୍କୁ ବ୍ରେକ୍ ଡାଉନ୍ କରିଥାଏ। କାହାକୁ? ପ୍ରୋଟିନ୍କୁ ବ୍ରେକ୍ ଡାଉନ୍ କରିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆମେ ତ ଜାଣିଛନ୍ତି, ଆମ ଖାଦ୍ୟ ହଜମ ପାଇଁ ବା ଡାଇଜେସନ୍ ଅଫ୍ ଫୁଡ଼୍ ପାଇଁ ଆମର ଏନ୍ଜାଇମ୍ ଦରକାର। ସେଇ ଏନ୍ଜାଇମ୍ଟା ଆମର କେଉଁଠୁ କ୍ଷରିତ ହେଇଥାଏ? ପାନକ୍ରିଆଜରୁ, ଆମ ପାନକ୍ରିଆଟିକ୍ ଜୁଇସ୍ ଯେଉଁ କ୍ଷରିତ ହେଇଥାଏ। ତ ସେଥିରୁ ଆମର ତିନିଟା ଏନ୍ଜାଇମ୍ କ୍ଷରିତ ହେଇଥାଏ, ଗୋଟେ ଆମାଇଲେଜ୍, ଗୋଟେ ଲାଇପେଜ୍, ଗୋଟେ ପ୍ରୋଟିଏଜ୍। ଆମାଇଲେଜ୍ର କାମ କ'ଣ? ଆମର ବ୍ରେକ୍ଡାଉନ୍ କରିଥାଏ କାର୍ବୋହାଇଡ୍ରେଟ୍କୁ, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍କୁ ଆମର ବ୍ରେକ୍ଡାଉନ୍ କରିଥାଏ। ଲାଇପେଜ୍ର କାମ କ'ଣ? ଆମର ଯେଉଁ ଫେଟ୍ ରହିଲା ଆମର ଯେଉଁ ଖାଦ୍ୟରେ, ତାକୁ ସେ ବ୍ରେକ୍ଡାଉନ୍ କରିଥାଏ। ପ୍ରୋଟିଏଜ୍ର କାମ କ'ଣ? ଆମ ପ୍ରୋଟିନ୍ଟାକୁ ସେ ବ୍ରେକ୍ଡାଉନ୍ କରିଥାଏ। କ୍ଲିଅର୍? ଏବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 28 ନମ୍ବର କ୍ୱେଶ୍ଚନ୍କୁ କ'ଣ ରହିଛି ଦେଖିବା। Pacemaker device is related to? Pacemaker ଗୋଟେ ସ୍ମଲ୍ ଡିଭାଇସ୍, ଯେଉଁଟାକି କାହା ସହିତ ରିଲେଟେଡ୍ ବୋଲି ପଚାରିଛି। ତ ମନେ ରଖ, ଯେଉଁଟାକି ଆମର ହାର୍ଟ ସହିତ ରିଲେଟେଡ୍। ତୁମମାନେ ଯଦି ଜଣେ ହାର୍ଟରେ ତାର ପେସ୍ ମେକର୍ ଲାଗିଛି ନା, ତୁମେ ତାକୁ ଟ୍ରାକ୍ କରିକି ବି ତୁମେ ତାକୁ ମାରି ଦେଇପାରିବ, ବୁଝିପାରୁଛ ନା? ତାର ଯେଉଁ କୋଡ଼୍ ନମ୍ବର ଥିବ, ତୁମେ ଯଦି ଡକ୍ଟରଙ୍କ ପାଖରୁ ସେ କୋଡ଼୍ ନମ୍ବରଟା ହ୍ୟାକ୍ କରିନେବ ବା ଟ୍ରାକ୍ କରିନେବ, ତାଙ୍କୁ ବି ମାରି ଦେଇପାରିବ। ଦେଖିବ, ଫିଲ୍ମ ବି ଅଛି ସେଥିରେ, ଫିଲ୍ମ ଟିକେ ଅଧିକା କରିଦେଇଛି କିନ୍ତୁ ଦେଖ, ପେସ୍ ମେକର୍ କ'ଣ କରିଥାଏ ନା, ଏଇଟା ଇଲେକ୍ଟ୍ରିକାଲ ପଲସେସ୍, ଯେଉଁ ଆମର ହାର୍ଟବିଟ୍ ଯେଉଁ ରହିଛି ନା, ଆମର ନର୍ମାଲ ରେଟ୍ ଆଉ ରିଦିମ୍ଟାକୁ, ମାନେ ଯେଉଁ ଆମର ଇଲେକ୍ଟ୍ରିକାଲ ପଲସେସ୍ ସେଟା ସେଣ୍ଡ କରିଥାଏ to help our heart beat and normal rate and ରିଦିମ୍କୁ ଆମର ସେଣ୍ଡ କରିଥାଏ, ବୁଝିପାରିଲ? ଆମର ଇଲେକ୍ଟ୍ରିକାଲ ପଲସେସ୍ ସେଟା ବୋଲି ବି କହିପାରିବା। ଏଇଟା ଗୋଟେ ଛୋଟ ଡିଭାଇସ୍, ଯେଉଁଟାକି ଆମର ସ୍କିନ୍ରେ, ଆମର ଚେଷ୍ଟର ସ୍କିନ୍ ତଳେ, ଯେଉଁଟାକି ଆମର ଜଷ୍ଟ ଚେଷ୍ଟ ଦେଖ, ଛାତିର ମାନେ ସ୍କିନ୍ ତଳେ, ବୁଝିପାରୁଛ? ସେଇଟାକି ଆମର ଇନସର୍ଟ କରାଯାଇଥାଏ ବା ଲଗାଯାଇଥାଏ ପେସ୍ ମେକର୍। ନେକ୍ସଟ ଦେଖିବା 29 number question. After digestion protein is converted into? ଆମର ଡାଇଜେସନ୍ ପରେ ପ୍ରୋଟିନ୍ ଆମର କେଉଁଥିରେ କନଭର୍ଟ ହେଇଥାଏ? ପ୍ରୋଟିନ୍ ଆମର କେଉଁଥିରେ କନଭର୍ଟ ହେଇଥାଏ? ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଆମିନୋ ଏସିଡ଼୍ରେ କନଭର୍ଟ ହେଇଥାଏ। କେଉଁଥିରେ ଆମର ପ୍ରୋଟିନ୍ କନଭର୍ଟ ହେଇଥାଏ? ଆମିନୋ ଏସିଡ଼୍ରେ କନଭର୍ଟ ହେଇଥାଏ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିଦିଅ, ଏବେ ହିଁ ଲାଇକ୍ କରିଦିଅ।
ନେକ୍ସଟ ଦେଖ, which is the largest gland of human body? Human ବଡ଼ିର ଆମର ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା? ମୁଁ ଯେଉଁଟାକି କହିଛି, ତୁମ ବଡ଼ିର 1.5 କେଜି, ତୁମେ ଯଦି ଓଜନ 32 କେଜି ଅଛି ନା, 1.5 କେଜି ସେଇ ଯେଉଁ ଗ୍ଲାଣ୍ଡଟା ଆମର କିଏ ସିଏ? ଲିଭର। କିଏ? 1.5 କେଜି। ଆମର ଲିଭରଟା କେତେ କେଜି? 1.5 କେଜି। ବୁଝିପାରିଲ? ଲିଭର ଆମର କେତେ କେଜି? 1.5 କେଜି, 1.5 କେଜି। ଆଉ ଏଇଟା ପଚାରିଛି ସବୁଠୁ ଲାର୍ଜେଷ୍ଟ ଗ୍ଲାଣ୍ଡ ପଚାରିଛି। ଯଦି ପଚାରିବ ସ୍ମଲେଷ୍ଟ କଥା, ସ୍ମଲେଷ୍ଟ ଗ୍ଲାଣ୍ଡ ହେଲେ ଆମର କିଏ ହେଇଯିବ? ପିଟ୍ୟୁଟାରୀ ଗ୍ଲାଣ୍ଡ। କିଏ ଆମର? ପିଟ୍ୟୁଟାରୀ ଗ୍ଲାଣ୍ଡ। ଆମର ଯେଉଁ ଲାରାଙ୍କ୍ସ ଫ୍ୟାରାଙ୍କ୍ସ ଯେଉଁ ନେକ୍ ପାଖରେ, ସେଇଠି ହିଁ ଥାଏ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ। ଦେଖ, ଏଟା ଯଦି 1.5 କେଜି ହେଉଛି ନା ଲାର୍ଜେଷ୍ଟ ଗ୍ଲାଣ୍ଡଟା, 1.5 କେଜି, ଇଏ କେତେ ଜାଣିଛ ନା? ସ୍ମଲେଷ୍ଟ ଯେଉଁ ପିଟ୍ୟୁଟାରୀ ଗ୍ଲାଣ୍ଡଟା, ସେଇଟା ଆମର ୱାନ୍ ପଏଣ୍ଟ ମାନେ 5 ସେଣ୍ଟିମିଟର। ଏଟା 1.5 ସେଣ୍ଟିମିଟର। ଯଦି ଗ୍ରାମ କଥା କହିବି, ଇଏ ତ କେଜିରେ ହେବନି, 0.5 ଗ୍ରାମ। ବହୁତ ଛୋଟ ଆମର, ବିନ୍ ଟାଇପ୍ର, ମାନେ ତୁମେ ଯେଉଁ ମଟର ଛୁଇଁ ଖାଉଛ ସେଇ ଟାଇପ୍ର ଛୋଟିଆ। ନେକ୍ସଟ ଦେଖ, 31 number question, red colour of blood is due to presence of. ଆମ ବ୍ଲଡ଼ରେ ଯେଉଁ ରେଡ଼୍ କଲର୍ ରହିଛି, କ'ଣ ପ୍ରେଜେନ୍ସ ରହିଛି ବୋଲି ଆମ ବ୍ଲଡ଼ ରେଡ଼୍, ମାନେ ବ୍ଲଡ଼ଟା ଆମର ରେଡ଼୍ କଲର୍ ଦେଖାଯାଉଛି? କ'ଣ ଆମର ହିମୋଗ୍ଲୋବିନ୍ ରହିଛି ସେଥିରେ। କ'ଣ ରହିଛି? ହିମୋଗ୍ଲୋବିନ୍ ରହିଛି। ଆମେ ଜାଣିଛନ୍ତି ହିମୋଗ୍ଲୋବିନ୍ ଆମକୁ ଯେଉଁ ଆନିମିଆ ରୋଗ ହେଇଥାଏ କାହିଁକି? ଆମ ହିମୋଗ୍ଲୋବିନ୍ରେ ଗୋଟେ ଯେଉଁ କମ୍ପୋନେଣ୍ଟ ଥାଏ, ସେଇଟା କ'ଣ ଥାଏ ଆମର? ଆଇରନ୍ ଥାଏ। ତ ଆମ ବଡ଼ିରେ ଯେତେବେଳେ ଆଇରନ୍ର ଅଭାବ ପଡ଼େ, ସେତେବେଳେ ଆମକୁ ଆନିମିଆ ହେଇଥାଏ, ଯେଉଁଟାକି ଆମେ ରକ୍ତହୀନତା ରୋଗ ବୋଲି କହିଥାନ୍ତି, ରକ୍ତହୀନତା ରୋଗ ବୋଲି କହିଥାନ୍ତି। ଯେଉଁ ଆମର ହିମୋଗ୍ଲୋବିନ୍ରୁ ଗୋଟେ ଯେଉଁ ପ୍ରୋଟିନ୍ ଆମର କ'ଣ ରହିଛି, ହେମି, ଯେଉଁଟାକି ଆମର ବାନ୍ଧିକି ରଖୁଛି ହିମୋଗ୍ଲୋବିନ୍ଟାକୁ। ବୁଝିପାରିଲ? ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ ବି ମୁଁ ୟା ବିଷୟରେ ତୁମମାନଙ୍କ ସହିତ ଡିସ୍କସନ୍ କରିଥିଲି। 32 ନମ୍ବର କ୍ୱେଶ୍ଚନ୍ ଦେଖ, the artificial purification of blood is called. ଆମର ଯେଉଁ ଆର୍ଟିଫିସିଆଲ ୱେରେ ଆମ ବ୍ଲଡ଼ଟାକୁ ପ୍ୟୁରିଫାଇ କିଏ କରିଥାଏ? ଖାସ୍ କରି ଆମେ କିଏ କରିଥାଏ କହିଲେ ଦେଖିବା। ଆମ ବ୍ଲଡ଼କୁ ପ୍ୟୁରିଫାଇ ଆମେ ଜାଣିଛନ୍ତି କିଡ଼ନୀ କରିଥାଏ। କିଏ କରିଥାଏ? କିଡ଼ନୀ କରିଥାଏ। କିନ୍ତୁ ଆମର ଯେତେବେଳେ କିଡ଼ନୀ ଫେଲ୍ ହେଇଯାଇଥାଏ ବା ଆମ କିଡ଼ନୀ ଆମର ଯେତେବେଳେ କାମ କରିନଥାଏ, ତ ସେତେବେଳେ ଆମେ ଆର୍ଟିଫିସିଆଲ ୱେରେ ବ୍ଲଡ଼ଟାକୁ ପ୍ୟୁରିଫାଏ କରିପାରିବା। ତ ସେଇଟା କାହା ସାହାଯ୍ୟରେ ଆମେ କରିଥାନ୍ତି? ସେଇ ପ୍ରୋସେସଟାକୁ ଆମର କ'ଣ କୁହାଯାଏ? ଡାୟାଲିସିସ୍। କ'ଣ କୁହାଯାଇଥାଏ? ଡାୟାଲିସିସ୍ ବୋଲି କୁହାଯାଇଥାଏ, ଯେଉଁଟାକି ଆମେ କିଡ଼ନୀ ଯାହାର ଫେଲୁଅର୍ ହେଇଥାଏ, ସେଇମାନେ ହିଁ ଏଟାକୁ କରେଇଥାନ୍ତି। କ୍ଲିଅର? 33 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। The male sex hormone is called. ଆମର ମେଲ୍ ସେକ୍ସ ହରମୋନ୍ର ନାଁ କ'ଣ ବୋଲି ପଚାରିଛି। ମେଲ୍ ସେକ୍ସ ହରମୋନ୍ର ନାଁ କ'ଣ ଆମର? ମନେ ରଖିବ, ଟେଷ୍ଟୋଷ୍ଟିରନ୍। କ'ଣ? ଟେଷ୍ଟୋଷ୍ଟିରନ୍, ଯେଉଁଟାକି ଆମର ସିକ୍ରେଟେଡ୍ କେଉଁଠୁ ହେଇଥାଏ? Testosterone and it is synthesized and secreted by କେଉଁଠୁ ଆମର? ଟେଷ୍ଟିଜ୍ରୁ। କେଉଁଠୁ? ଟେଷ୍ଟିଜ୍ରୁ ଆମର ସିକ୍ରେଟେଡ୍ ହେଇଥାଏ। କେଉଁଟା? ମେଲ୍ ସେକ୍ସ ହରମୋନ୍, ଯେଉଁଟାକି ଆମର testosterone. Same female sex hormone ଯଦି ପଚାରିବ କେଉଁଟା ଆମର? The female sex hormone is, female sex hormone ମନେ ରଖିବ ଇଷ୍ଟ୍ରୋଜେନ୍। କେଉଁଟା ଆମର? ଇଷ୍ଟ୍ରୋଜେନ୍। ନେକ୍ସଟ କ୍ଲାସ୍କୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଏଇଠି ତୁମମାନଙ୍କୁ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି, OSSSC ପାଇଁ ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି ଟେଲିଗ୍ରାମରେ। କ'ଣ ରହିଛି? ପେଡ୍ ଗ୍ରୁପ୍ ରହିଛି ଟେଲିଗ୍ରାମରେ। ତୁମେ ଜାଣିଛ, ଆଗକୁ ଆମର ଏକ୍ଜାମ୍ ଯେଉଁ ଆସୁଛି, ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS assistant, RI, ତ ସେଥିପାଇଁ ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ₹250 ଓନ୍ଲି। କେତେ ରହିଛି? ₹250 ଓନ୍ଲି, ଯେଉଁଠିକି ଅଲରେଡ଼ି ଆମର 1290ରୁ ଅଧିକା ପିଲା ଜଏନ୍ ହେଇସାରିଛନ୍ତି। 1290ରୁ ଅଧିକା ପିଲା ଜଏନ୍ ହେଇସାରିଛନ୍ତି। ତ ବେନିଫିଟ୍ କ'ଣ ନା, ତୁମମାନେ ଏଠି ସିଲାବସ୍ ୱାଇଜ୍ ଅଙ୍ଗନବାଡ଼ି ସୁପରଭାଇଜରର ସିଲାବସ୍ ୱାଇଜ୍ ପୁରା ନୋଟ୍ ପାଇଯିବ, ସବୁ କ୍ଲାସ୍ ୱାଇଜ୍ ପୁରା PDF ପାଇଯିବ, ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ପାଇଯିବ, ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ପାଇଯିବ। ଫୋର୍ଥ କଥା, ତୁମମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, RI ହେଇଗଲା, ଅମିନ ହେଇଗଲା, ସବୁଥିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ପାଇଯିବ। ଫିଫ୍ଥ କଥା, ତୁମମାନଙ୍କର ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏପ୍ରିଲ 1ରୁ ଅଲରେଡ଼ି ଏଠି ତୁମମାନଙ୍କର ମକ୍ ଟେଷ୍ଟ ବି ଚାଲିଲାଣି, ଯେଉଁଟାକି ତୁମମାନେ ମକ୍ ଟେଷ୍ଟ ବି ଦେଇପାରିବ ଡେଲି 100 କ୍ୱେଶ୍ଚନ୍ର, ଡେଲି 100 କ୍ୱେଶ୍ଚନ୍ର। ତ ଥରେ ଭାବନା, 1290 ପିଲା ମାନେ ପାଖାପାଖି ଆମର 1300 ପିଲା ଜଏନ୍ ହେଇଯିବେ। ଆଉ ଆଜିକି କାଲି ଭିତରେ ଆମ 1300 ପିଲା ହେଇଯିବେ। ତ 1300 ପିଲା ଜଏନ୍ ହେଇଛନ୍ତି ଗୋଟେ ଗ୍ରୁପ୍ରେ, ପୁଣି ସେ କେତେ ପଇସା ଲେଖା ଦେଇକି? ₹250 ଲେଖା ଦେଇକି। ତ ଭାବନା ଥରେ, 1300 ପିଲା 250 ଟଙ୍କା ଲେଖା ଦେଇକି ଜଏନ୍ ହେଇଛନ୍ତି। ତ କାହିଁକି ଜଏନ୍ ହେଇଛନ୍ତି? କିଛି ତ ବେନିଫିଟ୍ ଥିବ। ଆଉ ହଁ, ତୁମମାନଙ୍କୁ 10ଟା ମକ୍ ଟେଷ୍ଟ ବି ମିଳିଯିବ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ବା ଏକ୍ଜାମ୍ର 15 ଦିନ ପୂର୍ବରୁ। ମୁଁ ତ ଡେଲି ମକ୍ ଟେଷ୍ଟ ଏଠି କରେଇବି, ପ୍ଲସ୍ ତୁମମାନଙ୍କର ଏକ୍ଜାମ୍ର କିଛି ଦିନ ପୂର୍ବରୁ ତୁମମାନଙ୍କୁ ମକ୍ ଟେଷ୍ଟ ମିଳିଯିବ। କେତେଟା? 10ଟା ମକ୍ ଟେଷ୍ଟ ମିଳିଯିବ। ତୁମମାନେ ସେଠି ନିଜେ, ମୁଁ OMRକୁ ବି ଦେଇଦେବି, ତୁମମାନେ 10ଟା OMR ବାହାର କରି ଆଣିବ, ତ ସେଇ ହିସାବରେ ତୁମେ ଆନ୍ସର୍ କରିବ। ତ ତୁମମାନେ ଦେଖିବ ଯେ ତୁମମାନଙ୍କର କେତେ ମାର୍କ ରହୁଛି। ବୁଝିପାରିଲ? ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ବା ମୋତେ ICDS ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ, ବା ମୋର RIର ନୋଟ୍ ଦରକାର, ବା OSSSC paid ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ।
ନେକ୍ସଟ ଦେଖ, 36 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? The purification of blood takes place in. ଆମ ବ୍ଲଡ଼ଟା ପ୍ୟୁରିଫାଇ କେଉଁଠି ହେଇଥାଏ? ମୁଁ ଏବେ କହିଲି କିଡ଼ନୀ। ଯଦି କିଡ଼ନୀ ଆମର ଫେଲିୟର ହେଇଯାଉଛି, ଯେଉଁ ପ୍ରୋସେସ୍ରେ ଆମେ ଆର୍ଟିଫିସିଆଲ ପ୍ରୋସେସ୍ରେ ବା ଆର୍ଟିଫିସିଆଲ ୱେରେ ଆମେ ଯେଉଁ ବ୍ଲଡ଼ଟାକୁ ପ୍ୟୁରିଫାଇ କରିଥାନ୍ତି, ସେଟାକୁ ଆମର ଡାୟାଲିସିସ୍ ବୋଲି କୁହାଯାଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, Red blood corpuscles is produced into. ଆମର ରେଡ୍ ବ୍ଲଡ୍ କର୍ପସଲ୍ସ ଯେଉଁ ଆରବିସିଟା ଆମର କେଉଁଠୁ ପ୍ରଡ୍ୟୁସ୍ଡ ହେଇଥାଏ ପଚାରିଛି। କେଉଁଠୁ? ବୋନ୍ ମେରୋରୁ। କେଉଁଠୁ? ଆମର ବୋନ୍ ମେରୋରୁ ଆମର ପ୍ରଡ୍ୟୁସ୍ଡ ହେଇଥାଏ। 38 ନମ୍ବର କ୍ୱେଶ୍ଚନ୍ ଦେଖ, Red blood corpuscles is also known as. ଆମର ରେଡ୍ ବ୍ଲଡ୍ କର୍ପସଲ୍ସକୁ ଆମର ଆଉ କ'ଣ କୁହାଯାଇଥାଏ? ଏରିଥ୍ରୋସାଇଟ୍ସ, ଯେଉଁଟାକି ଆମର ବ୍ଲଡ଼ର ଗୋଟେ କମ୍ପୋନେଣ୍ଟ ଏରିଥ୍ରୋସାଇଟ୍। କ'ଣ ଆମର ଏରିଥ୍ରୋସାଇଟ୍ ବ୍ଲଡ଼ର? ଦେଖ, ବ୍ଲଡ଼ର ଗୋଟେ କମ୍ପୋନେଣ୍ଟ କିଏ ଆମର? ଆରବିସି। ବ୍ଲଡ଼ର ଗୋଟେ କମ୍ପୋନେଣ୍ଟ ହେଉଛି ଆମର ଆରବିସି। ଆଉ ଆରବିସିର ଅନ୍ୟ ନାଁ କ'ଣ ଆମର? ଏରିଥ୍ରୋସାଇଟ୍ ବି ଆମେ କହିପାରିବା। ଆଉ ତାର ଯଦି ଦୁଇଟା କମ୍ପୋନେଣ୍ଟ କ'ଣ କହିବି? ଡବ୍ଲ୍ୟୁବିସି। ବ୍ଲଡ଼ର ଯଦି କମ୍ପୋନେଣ୍ଟ ତିନିଟା କଥା ପଚାରିବ, କିଏ କିଏ? ଆରବିସି, ଡବ୍ଲ୍ୟୁବିସି, ଆଉ ଗୋଟେ ହେଉଛି ଆମର ପ୍ଲେଟଲେଟ୍, ବା ତୁମେମାନେ କହିପାରିବ ଏରିଥ୍ରୋସାଇଟ୍, ଲିକୋସାଇଟ୍। ଏରିଥ୍ରୋସାଇଟ୍ ଆମର କାହାକୁ କୁହନ୍ତି? ଆରବିସିକୁ କୁହନ୍ତି। ଆଉ ଡବ୍ଲ୍ୟୁବିସିକୁ ଆମର କ'ଣ କହିଥାନ୍ତି? ଲିକୋସାଇଟ୍ ବୋଲି କହିଥାନ୍ତି। କ'ଣ? ଲିକୋସାଇଟ୍ ବୋଲି କହିଥାନ୍ତି। ଯେଉଁଟାକି ଆମର ଡବ୍ଲ୍ୟୁବିସି କ'ଣ କରିଥାଏ ଆମ ବଡ଼ିରେ ରହିକି? ଆମକୁ ପ୍ରୋଟେକ୍ଟ କରିଥାଏ, ଯେଉଁଟାକି ଆମର ଏଗନେଷ୍ଟ, କାହା ଏଗନେଷ୍ଟରେ? ଇଲନେସ୍ ଆଉ ଡିଜିଜ୍ ଏଗନେଷ୍ଟରେ। କ୍ଲିଅର? ତାପରେ 39 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି। How many teeth does a 10 year old have? କହିଲେ 10 ବର୍ଷର ଶିଶୁରେ ବା 10 ବର୍ଷ ବୟସର ପିଲାରେ କେତେଟା ଦାନ୍ତ ଥାଏ? ମନେ ରଖିବ, 20ଟା ଦାନ୍ତ ଥାଏ। ଯଦି ପଚାରିବ ଆଡଲ୍ଟର ଆମର କେତେଟା ଦାନ୍ତ ଥାଏ? 32ଟା ଦାନ୍ତ ଥାଏ। ତାଙ୍କର ଏ ଯେଉଁ 10 20ଟା ଦାନ୍ତ ଥାଏ ନା, ସେଥିମଧ୍ୟରୁ ମୁଁ ଯଦି କହିବା ପାଇଁ ଚାହିଁବି, ଚାରିଟା ତାଙ୍କର ସେଣ୍ଟ୍ରାଲ ଇନସିଜର ଥାଏ, ଚାରିଟା ସେଣ୍ଟ୍ରାଲ ଇନସିଜର ଥାଏ, ଚାରିଟା କେନାଇନ୍ ଥାଏ, ଚାରିଟା ସେମାନଙ୍କର କ'ଣ ଥାଏ? ଚାରିଟା ହେଉଛି ତା ସେମାନଙ୍କର ଯେଉଁ ଲେଟେରାଲ ଇନସିଜର ଥାଏ। ଗୋଟେ ହେଉଛି ଆମର କି ଇନସିଜର କହିଲେ? ସେଣ୍ଟ୍ରାଲ ଇନସିଜର, ଆଉ ଚାରିଟା ହେଉଛି ଲେଟେରାଲ ଇନସିଜର, ଚାରିଟା କେନାଇନ୍, ଆଉ ମନେ ରଖିବ ଆଠଟା ମୋଲାର, ଆଉ ହେଉଛି ଆମର ଆଠଟା ମୋଲାର। Clear? How many teeth does an adult have? 40 number question ଦେଖ, ଆମର ଆଡଲ୍ଟରେ ଆମର କେତେଟା ଟିଥ୍ ଥାଏ? ମନେ ରଖିବ, 32ଟା ଟିଥ୍ ଥାଏ। କେତେଟା ଆମର? 32ଟା ଟିଥ୍ ଥାଏ ଆଡଲ୍ଟ ମାନଙ୍କର। ତ ସମସ୍ତେ ଜାଣିଛ ଆମର ପରମାନେଣ୍ଟ ଟିଥ୍ ଆମର କେତେଟା? ଯଦି ପଚାରିବ ପରମାନେଣ୍ଟ ଟିଥ୍ ବି ଯଦି ପଚାରିବ କେତେଟା ଆମର? 32ଟା, ଯେଉଁଥିରେ କି ଆମର ଆଠଟା ଇନସିଜର, ଚାରିଟା କେନାଇନ୍, ଆମର ଆଠଟା ପ୍ରିମୋଲାର, ଆଉ ଆମର 12ଟା ହେଉଛି ଆମର ମୋଲାର, 12ଟା ହେଉଛି ଆମର ମୋଲାର। ଯଦି ଟିଥ୍ ଫର୍ମୁଲା କଥା ପଚାରିବ, ଟିଥ୍ ଫର୍ମୁଲା ଆମେ ଜାଣିଛନ୍ତି କ'ଣ? 2 1 2 3 divided by 2 1 2 3, ଯେଉଁଠିକି ଦୁଇଟା ହେଉଛି ଆମର ଇନସିଜର, ଦୁଇଟା ହେଉଛି ଇନସିଜର, ଗୋଟେ ହେଉଛି କେନାଇନ୍, ଦୁଇଟା ହେଉଛି ପ୍ରିମୋଲାର, ତିନିଟା ହେଉଛି ଆମର ମୋଲାର, ତିନିଟା ହେଉଛି ଆମର ମୋଲାର। କ୍ଲିଅର ହେଇଗଲ? କ୍ଲିଅର ହେଇଗଲ ସମସ୍ତେ? ଲାଷ୍ଟକୁ ମୁଁ 12ଟା ମୋଲାର କହିଦେଲି କିରେ? 12ଟା ମୋଲାର ହିଁ ହେବ। ନେକ୍ସଟ ଦେଖ, ତାପରେ କ'ଣ ରହିଛି? 41 number question, which blood group is universal recipient? କେଉଁ ବ୍ଲଡ଼ ଗ୍ରୁପ୍ଟା ଆମର ୟୁନିଭର୍ସାଲ ରିସିପେଣ୍ଟ କହିଲେ ଦେଖିବା। ୟୁନିଭର୍ସାଲ ରିସିପେଣ୍ଟ କେଉଁଟା ଆମର? ଏବିଟା। ଏବି ସର୍ବଜନ ଗ୍ରହିତା, ସର୍ବଜନ ଦାତା ଯଦି ପଚାରିବ, ଆମର ଡୋନର କିଏ? ଓ। ସମସ୍ତଙ୍କୁ ସେ ଦେଇପାରିବ, କିନ୍ତୁ କାହା ପାଖରୁ ଆଣିପାରିବନି। ଆଉ ଗୋଟେ ଆଣ୍ଟିବଡି କଥା ଏଠି ପଚାରୁଛି। ପ୍ରିଭିୟସ୍ ମୁଁ କ୍ୱେଶ୍ଚନ୍ ଯାହା ବି ଆନାଲିସିସ୍ କରିଛି, ସେଠି ଆମକୁ ଆଣ୍ଟିବଡି କଥା ବି ପଚାରୁଛି। ମନେ ରଖ, ଆମର ଓର ମନେ ରଖିବ ଆଣ୍ଟିଜେନ୍ ଆଉ ଆଣ୍ଟିବଡି କଥା କହିଦେଉଛି ମୁଁ, ମନେ ଟିକେ ଲେଖିନିଅ। ଓ ଏଠି ମୁଁ ଆଣ୍ଟିଜେନ୍ ଲେଖିଲି, ଏଠି ଆଣ୍ଟିବଡି ରଖିଲି। ଓର ଆଣ୍ଟିଜେନ୍ ନାହିଁ, ମନେ ରଖିବ, ଓର ଆମର ଆଣ୍ଟିଜେନ୍ ନାହିଁ। ଆଣ୍ଟିବଡି ୟାର କିଏ? ଏ ଆଣ୍ଡ ବି। ବୁଝିପାରିଲ? ମାନେ ଓ ସେ କାହା ପାଖରୁ ଆଣିପାରିବନି, ଦବ କାହାକୁ? ଏକୁ, ବିକୁ, ସମସ୍ତଙ୍କୁ ତ ସେ ଦେଇପାରିବ। ଏ ସେଇଭଳିଆ ଦେଖ, ଏର ଆଣ୍ଟିଜେନ୍ କ'ଣ? ଏ ଆଣ୍ଟିଜେନ୍ ରହିବ ଏରେ। ଆଉ ଆଣ୍ଟିବଡି ଯଦି କଥା କହିବି, ବି ଆଣ୍ଟିବଡି। ଏରେ ହେଉଛି ଏ ଆଣ୍ଟିଜେନ୍, ଆଣ୍ଟିବଡି ହେଉଛି ବି। ସେଇଭଳିଆ ସିରେ ଆମର କ'ଣ? ବି ଆଣ୍ଟିଜେନ୍, ସରି, ବିରେ ଆମର କ'ଣ? ମୁଁ ସି କହିଦେଲି ବ୍ଲଡ଼ ଗ୍ରୁପ୍। ବି କ'ଣ? ବିରେ ହେଉଛି ବି ଆଣ୍ଟିଜେନ୍, ଆଣ୍ଟିବଡି କଥା ଯଦି କହିବି ଏ। ସେଇଭଳିଆ ଲାଷ୍ଟକୁ କ'ଣ ରହିଲା? ଏ ବି। ଏ ବିରେ ଆମର କ'ଣ? ଏ ଆଣ୍ଡ ବି ତାର ହେଉଛି antigen, A and B antigen both। ଆଉ ଏଠି ଆଣ୍ଟିବଡି କଥା ଯଦି ପଚାରିବି ନିଲ୍, ଆଣ୍ଟିବଡି କଥା ଯଦି ପଚାରିବି ନିଲ୍। ଏଇଟାକୁ ଖାଲି ଟିକେ ମନେ ରଖିଦେଇଥିବ, କାହିଁକିନା ସେ ପଚାରୁଛି ଆଣ୍ଟିଜେନ୍ ଆଉ ଆଣ୍ଟିବଡି କଥା। ଯଦି ପଚାରିବ ବ୍ଲଡ଼ ଗ୍ରୁପ୍ ଆମର କିଏ ଡିସ୍କଭର କରିଥିଲେ? ଲ୍ୟାଣ୍ଡଷ୍ଟେନର। କିଏ କରିଥିଲେ? ଲ୍ୟାଣ୍ଡଷ୍ଟେନର। ନେକ୍ସଟ ଦେଖିବା 42 number question, which blood group is known as universal donor? ଯେଉଁଟାକି ଅପସନ୍ ନମ୍ବର ଡି, ଓ ହେଉଛି ଆମର universal donor. Which is the largest part of human brain? Human ବ୍ରେନ୍ର largest part କେଉଁଟା ଆମର? ହ୍ୟୁମାନ୍ ବ୍ରେନ୍ର ଲାର୍ଜେଷ୍ଟ ପାର୍ଟ କେଉଁଟା ଆମର? Cerebellum, medulla, cerebrum, cerebellum। ତ 43 ନମ୍ବର କ'ଣ ଆନ୍ସର୍ ହେଇଯିବ? ସେରିବ୍ରମ୍। କ'ଣ ହେଇଯିବ ଆମର? ସେରିବ୍ରମ୍। ଏହାର ଫଙ୍କସନ୍ କ'ଣ କହିଲ ଦେଖିବା। ଆମେ ଯେଉଁ ଟଚ୍ କରୁଛୁ, ଆମକୁ କିଏ ଟଚ୍ କଲା ବେଳକୁ ଆମ ମୁଣ୍ଡକୁ ଯାଇକି ସାଙ୍ଗେ ସାଙ୍ଗେ ଆମ ସେନ୍ସରି ଯାଇକି ଆମକୁ ପହଞ୍ଚେଇ ଦେଉଛି, କିଏ ତୋତେ ଟଚ୍ କଲା, କିଏ ତୋତେ ଚିମୁଡ଼ିଲା, ତୁ ଏଇଟାକୁ ଦେଖେ, ବୁଝିପାରୁଛୁ ନା? ତୁ ଶୁଣୁ, ତୁ କହ, ଇମୋସନ୍ ଆମ ଯେଉଁ ରହିଛି, ସେଟା ସବୁ ଏଇଭଳିଆ କାମ ଗୁଡ଼ା ସବୁ ଆମର କିଏ କରୁଛି? ସେରିବ୍ରମ୍ କରୁଛି। କେଉଁଠି ହେଇଥାଏ ଆମର? ସେରିବ୍ରମ୍ରେ ହେଇଥାଏ। କ୍ଲିଅର୍? ତାପରେ ନେକ୍ସଟ ଦେଖ, 44 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? What is the other name of platelets? ପ୍ଲେଟଲେଟ୍ର other name କ'ଣ? ପ୍ଲେଟଲେଟ୍ର ଅଦର ନେମ୍ ହେଉଛି ଥ୍ରମ୍ବୋସାଇଟ୍। ଥ୍ରମ୍ବୋସାଇଟ୍, ବୁଝିପାରିଲ? ଥ୍ରୋମ୍ବୋ, ଥର୍ମୋ ନୁହେଁ ଏଠି, thrombo, THROMBOCYTES, ଏଇଟା ହେଉଛି ତା ଠିକ୍ ସ୍ପେଲିଂ, ଥ୍ରମ୍ବୋସାଇଟ୍। ଆମର ଯେଉଁ ଥ୍ରୋମ୍ବିନ୍, ପ୍ରୋଥ୍ରୋମ୍ବିନ୍ ଆମର ଯେଉଁ ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ, ବୁଝିପାରିଲ ତ? ଥ୍ରମ୍ବୋସାଇଟ୍। ଆମର ଆରବିସିର କୁହ, ଆରବିସିର ଯେଉଁ ଅଦର ନେମ୍ କ'ଣ ଆମର? ଆରବିସିର ଅଦର ନେମ୍ ହେଉଛି ଏରିଥ୍ରୋସାଇଟ୍। ଡବ୍ଲ୍ୟୁବିସିର ଅଦର ନେମ୍ ହେଉଛି ଲ୍ୟୁକୋସାଇଟ୍। ପ୍ଲେଟଲେଟ୍ର ଅଦର ନେମ୍ ହେଉଛି ଥ୍ରମ୍ବୋସାଇଟ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ମନେ ରଖିବ। ଲାଷ୍ଟ କ୍ୱେଶ୍ଚନ୍ ଆଜିର। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ଏବେ ହିଁ ଲାଇକ୍ କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। Nephrons is related to which part of human body? ଆମ ବଡ଼ିର ନେଫ୍ରନ୍ଟା କାହା ସହିତ ରିଲେଟେଡ୍? ଆମେ ଜାଣିଛନ୍ତି the functional unit of kidney. ନେଫ୍ରନ୍ଟାକୁ ଆମର କ'ଣ କୁହାଯାଏ? The functional unit of kidney, ସେଇଟାକୁ ଆମର ନେଫ୍ରନ୍ କୁହାଯାଏ। ତ କାହା ସହିତ ରିଲେଟେଡ୍ ଆମର? କିଡ଼ନୀ ସହିତ ରିଲେଟେଡ୍। କାହା ସହିତ? କିଡ଼ନୀ ସହିତ। ତ ଯଦି କ୍ଲାସ୍ଟି ଭଲ ଲାଗିଛି, ମୋତେ କମେଣ୍ଟରେ ଜଣାଇବ ଯେ ହଁ ମ୍ୟାମ୍, କ୍ଲାସ୍ ଭଲ ଲାଗୁଛି ବୋଲି। ନହେଲେ ମୁଁ କେମିତି ଜାଣିବି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଛି ବୋଲି? ଆଉ ଯଦି କିଛି ଭୁଲ ହେଇଛି, ତୁମେମାନେ ମୋତେ କମେଣ୍ଟରେ ବି କହିପାରିବ। କାହିଁକି ନା ଆନ୍ସର୍ ଭୁଲ ଜାଣିବା ଅପେକ୍ଷା ଠିକ୍ଟା ତୁମେମାନେ ଯଦି କହୁଛ, କିଛି ବି ପ୍ରୋବ୍ଲେମ୍ ନାହିଁ, ମୁଁ ତାକୁ ପିନ୍ କରିଦେବି। ତୁମମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା, ମୋତେ କହିବ। କମେଣ୍ଟ ୱାର୍କ ରହିଲା, ଅଦର ନେମ୍ କହିବ, ଆରବିସିର କ'ଣ, ଡବ୍ଲ୍ୟୁବିସିର କ'ଣ, ପ୍ଲେଟଲେଟ୍ର କ'ଣ। ଆରବିସିର, ଡବ୍ଲ୍ୟୁବିସିର ଆଉ ପ୍ଲେଟଲେଟ୍ର ଅଦର ନେମ୍ ମୋତେ ସବୁ କହିବ। ଅଦର ନେମ୍ ବୁଝିପାରିଲ ଯେ ଏବେ କହିଲି ତୁମମାନଙ୍କୁ, ଏବେ କହିଲି, ମୋତେ କମେଣ୍ଟ କରିଦେଲେ, ଥରେ କମେଣ୍ଟ କରିଦେଲେ, ଲେଖିଦେଲେ ମନେ ରହିଯାଏ। ବାସ୍, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛ, thank you ସମସ୍ତଙ୍କୁ। ଆଉ ଯଦି ଲାଇକ୍ କରିନ, ଏବେ ହିଁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ହେବ, ତୁମର ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ନେକ୍ସଟ କ'ଣ, କାହା ଉପରେ ଆଣିବା, କମେଣ୍ଟ କରିକି ମୋତେ କୁହ। ଆଉ ଏଗୁଡ଼ା ବି କମେଣ୍ଟ କର।